ଏଟା ପିଟୁଛନ୍ ପିଲା ଆଜ୍ଞାଙ୍କୁ, ପିଟୁଛନ୍ ଏଟା। ପିଟୁଛନ୍ ଏଟା। ଆଉ ସୁଶୀଲ ଆଜ୍ଞା
ନିମ୍ନମାନର କାମ ଅଭିଯୋଗ କରି ମାଡ଼ ଖାଇଲେ ସରପଞ୍ଚ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ହରିଶଙ୍କରରେ। 5T ଅଧୀନରେ ଚାଲିଥିବା ବିଭିନ୍ନ କାମର ତଦାରଖ କରିବାକୁ ପିଡବ୍ଲ୍ୟୁଡି ଏସ୍ଡିଓ ଶ୍ରୀଧର ଦାସ ହରିଶଙ୍କର ଯାଇଥିଲେ। ଏହି ସମୟରେ ସେଠାରେ ଚଙ୍ଗରିଆ ପଞ୍ଚାୟତର ସରପଞ୍ଚ ସୁଶୀଲ ଗୁରୁ ପହଞ୍ଚି ନିମ୍ନମାନର କାମ ଚାଲିଥିବା ଅଭିଯୋଗ ଆଣିଥିଲେ। ଏହା ଶୁଣି ପିଡବ୍ଲ୍ୟୁଡି ଏସ୍ଡିଓ ରାଗିଯାଇ ସବୁ କଥାରେ କାହିଁକି ବାଧା ଦେଉଛ ବୋଲି କହି ସରପଞ୍ଚଙ୍କୁ ମାଡ଼ି ବସି ନିସ୍ତୁକ ମାଡ଼ ମାରିଥିଲେ। ଉପସ୍ଥିତ ଲୋକେ ଏସ୍ଡିଓଙ୍କ କବଳରୁ ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ। ସେ ସମୟର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସ୍ଡିଓ ଏପରି ଆଚରଣକୁ ସାଧାରଣ ଲୋକେ ନିନ୍ଦା କରିଛନ୍ତି। ଅପରପକ୍ଷରେ ଖବର ପାଇ ହରିଶଙ୍କର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଏସ୍ଡିଓ ଓ ସରପଞ୍ଚଙ୍କୁ ଖପ୍ରାଖୋଲ ଥାନାକୁ ଆଣି ପଚରାଉଚରା କରୁଛି। Bureau report, Kalinga news Odisha.